ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ମହାନ୍ତ ଆପଣ ସମସ୍ତଙ୍କୁ welcome କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିକା ଡେଷ୍ଟିନେସନ୍ ହେଉଛି ବିଚିତ୍ରପୁର। ସେଠାରେ ଗୋଟେ ଟାଇମ୍ରେ ପାଣି ଆସେ ଆଉ ଗୋଟେ ଟାଇମ୍ରେ ପାଣି ସେଠୁ ଛାଡ଼ିଯାଏ। ତ ସେଇ ଟାଇମ୍ରେ ଆମକୁ ଯାଇକି ପହଞ୍ଚିବାର ଅଛି ଆଉ ରିଟର୍ନ ବି କରିବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ ସେଠୁ ରିଟର୍ନ କରି ଆସିପାରୁଛି କି ନାହିଁ, ନା ଆମେ ସମସ୍ତେ ସେଠି ରହିଯାଉଛୁ।
ବ୍ରେନ୍ ଖରାପ ତୋର। এটা ଶଶା ନଦୀ ପାଗଲି ଆମର।
ତ ଏବେ ଆମେ ବାହାରି ଗଲୁଣି ଘରୁ। ଫାଇନାଲି ଆମେ ଆସି ପହଞ୍ଚିଗଲେ। ଇଏ ହେଉଛି ବିଚିତ୍ରପୁର। ଏଠୁ କିଛି ଦୂର ପର୍ଯ୍ୟନ୍ତ ବୋଟ୍ରେ ଯିବା ପାଇଁ ପଡ଼େ।
ଚାଲ, ସମସ୍ତେ ଉଠି ଆସୁଛନ୍ତି ଜଣେ ପରେ ଜଣେ। ଜଲ୍ଦି ଆସ। ତ ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ, ଡେଷ୍ଟିନେସନ୍। ବହୁତ ହି ମସ୍ତ ଏଇ ପ୍ଲେସ୍ଟା ହେଇଛି। ଆମେ ସମସ୍ତେ ଏଇଠି ଅଛୁ ଆଉ କେହି ବି ନାହାନ୍ତି, ତ ସେଇଟା ହିଁ ସବୁଠୁ ବେଷ୍ଟ ମଜା। ଆଉ ଏଠି ଏତେ ସାଉଣ୍ଡ ବି ନାହିଁ ସମୁଦ୍ରର, ବହୁତ ସ୍ଲୋ ସ୍ଲୋ ସାଉଣ୍ଡ ଅଛି। ସତରେ ହିଁ ଏ ବିଚିତ୍ରପୁର, ଯେଉଁଟାକି ପାଣି ଆସୁଛି ଆଉ ପୁଣି ପଳାଉଛି। ତ ବହୁତ ହି ମସ୍ତ ବାଲା ଜାଗା ଇଏ। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ବୁଲିକି ଦେଖନ୍ତୁ।
40,000 ଟଙ୍କା ମୋବାଇଲ।
ନ୍ୟୁ ମୋଟରେ ଉଠୁନି।
10,000 ଟଙ୍କା ଆଉ 40,000 ଡିଫରେନ୍ସ ନାହିଁ।
ହାଇ ସିନୁ ଦେ ନା, ସୁନୁ ଉଠେଇ ଦେ କାକୁ ମାନଙ୍କୁ।
ହଁ, ଉଠେଇ ଦେଉଛି, ୱେଟ୍।
ସେମାନେ ଇଏ କରୁଛନ୍ତି ଯାଇ।
ତ ଏବେ ଆମେ ଏଠୁ ବୁଲି ସାରିକି ରିଟର୍ନ କରୁଛୁ। କ'ଣ ପାଇଁ ନା ପାଣି ଏଠିକା ସରିଯିବ, ମାନେ କି ଚାଲିଯିବ। ତ ସେଇଥିପାଇଁକା ମୁଁ କଥା କହୁ କହୁ ଅଲଗା ସାଇଡ଼କୁ ପଳେଇଥିଲି।
କି କହୁଛ?
ସେଇଟା ସେ ଟ୍ରାନ୍ସଫର କରିଦେଲେ ହବନି? ତାପରେ ବଢିଆ ଉଠୁଛି ନା।
40,000 ଟଙ୍କା ନେଇଛି ଖାଲି, ତ ସେଇଟା ହେଲେ କିଛି କାମ ଆସୁ।
ମୋ 40,000 ଟଙ୍କା ବହୁତ କାମରେ ଆସେ। ହଁ, ଯାଉଛି, ୱେଟ୍ ନା।
ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି, କ'ଣ ପାଇଁ ନା ଥରେ ପାଣି ଛାଡ଼ିଗଲେ ଚାଲି ଚାଲିକା ଯିବା ପାଇଁ ପଡ଼େ। ବହୁତ ଏକ କମେଡ଼ି ସିନ୍। ତ ସେଇଥିପାଇଁ ଆମେ ଏବେ ବାହାରିଲୁ ଏଠୁ।
ତମେ ଆଗକୁ ଯାଅ।
ପୁରା ପାଣି ଏକଦମ ନାହିଁ ରକମ ଦେଖାଗଲା, ସମୁଦ୍ରରେ ନାହିଁ ଭଳିଆ ଲାଗିଲା। କି ପାଣି ଦେଖ।
ବୁଲି ସାରି ଏବେ ଟାଇମ୍ ଘରକୁ ଯିବାର, ରିଟର୍ନ।
ମୁଁ ତେବେ ପଡ଼ବାର ସିନ୍ଟା ପୁରା ଭଲକି କରିବି ନା କି କହୁଛ? ଆମେ ଆଉ ଟିକେ ହେଲେ ପହଞ୍ଚିବା, କିନ୍ତୁ ଆଉ ପାଣି ସରିଯାଇଛି, ତ ଆମ ଅବସ୍ଥା ବହୁତ ଖରାପରେ ଅଛି। ପହଞ୍ଚି ପାରିବା କି ନାହିଁ ହେଉଛି କଥା, ଆଉ ନହେଲେ ଚାଲି ଚାଲିକି ଯିବୁ। ଜିଜୁ, କାଦରେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ? ଚିଲା ମାରିବି ଏଠୁ। ମତେ ଆଦୌ ଇଚ୍ଛା ନାହିଁ କାଦରେ ଯିବା ପାଇଁ। ଓ ନୋ, ମୋ ଫୋନ୍ ପଡ଼ିଗଲେ କି ହବ? Thanks ଗଡ୍, ଆମେ ଏଇନା ପହଞ୍ଚିଗଲେ। ବହୁତ ଖରାପ ସିନ୍ରେ ଆସି ପହଞ୍ଚିଲୁ। ଓଫ୍, thanks ଗଡ୍।
ଆମେ ଫାଇନାଲି ବଞ୍ଚିକି ଚାଲି ଆସିଛୁ। ପାଣି ସରିନଥିଲା ଆଉ ଆମେ ପହଞ୍ଚି ଯାଇଛୁ। ଏବେ ଡଙ୍ଗାରୁ ଓହ୍ଲିକି, ବୋଟ୍ରୁ ଓହ୍ଲିକି ଏବେ କାର୍ ପାଖକୁ ଯାଉଛୁ।
ମୁଁ ଆଜିକାଲି ବଡ଼ ଲୋକ ହେଇଗଲି ନା। ଦାୟିତ୍ୱ ହେଇଗଲା।